ଜଗନ୍ନାଥ ବନ୍ଧୁମାନେ, ଆଜି ହେଉଛି ଶାରଦୀୟ ନବରାତ୍ରର ପ୍ରଥମ ଦିନ, ମା ଶୈଳପୁତ୍ରୀଙ୍କ ଜନ୍ମଦିନ। ଆଜି ମା ଶୈଳପୁତ୍ରୀ ହିସାବରେ ପୂଜା ପାଇବେ। ତେଣୁ ଆପଣମାନେ ଯଦି ନବରାତ୍ର କରୁଛନ୍ତି, ତାହେଲେ ସାତ୍ତ୍ୱିକ ଭାବରେ କରନ୍ତୁ ଏବଂ ନବରାତ୍ର ଘଟ ସ୍ଥାପନ କରିକିରି ଆପଣ ପୂଜା ପାଠ କରିକିରି ଆମର ଅଖଣ୍ଡ ଦୀପ 9 ଦିନ ଯାକ ପାଳନ କରାଯାଇଥାଏ। ମା ଯେହେତୁ ଏ ସମୟରେ ବହୁତ ରାଗିଥାନ୍ତି, କାରଣ ତାଙ୍କୁ ଏ ସମୟରେ ଡକା ହେଇଥିଲା ମହିଷାସୁରକୁ ମର୍ଦ୍ଦନ, ମହିଷାସୁରକୁ ମାରିବା ପାଇଁ। କାରଣ ମାଆଙ୍କର ପ୍ରକୃତ ଦିନ ହେଉଛି ବାସନ୍ତିକ ନବରାତ୍ରି। ଆମଙ୍କର ଚାରୋଟି ନବରାତ୍ର ଆସିଥାଏ। ଦୁଇଟା ହେଉଛି ବାସନ୍ତିକ ନବରାତ୍ର ଆଉ ଶାରଦୀୟ ନବରାତ୍ର ଏବଂ ଆଉ ଦୁଇଟା ହେଉଛି ଗୁପ୍ତ ନବରାତ୍ର। ତେଣୁ ଏହି ସମୟରେ ଆପଣମାନେ ସାତ୍ତ୍ୱିକ ଭୋଜନ କରନ୍ତୁ ଏବଂ ବିଭିନ୍ନ ପ୍ରକାର ଇଏ କରନ୍ତୁ। କିଛି ମନ୍ତ୍ର ବି ନ ଜପି ପାରିଲେ ଆପଣ ଯଦି ସ୍ୱଇଚ୍ଛାରେ ମନ୍ତ୍ର ଯେଉଁ ସର୍ବମଙ୍ଗଳ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ଏ ମନ୍ତ୍ରକୁ ଜପ କରନ୍ତୁ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାତ ହର ଦେବୀ ନାରାୟଣୀ ନମସ୍ତୁତେ। ନହେଲେ ଯଦି କିଛି ନ ପାରୁଛନ୍ତି, ଦୁର୍ଗା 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 ଏଇ ମନ୍ତ୍ରକୁ ଆପଣ ବାରମ୍ବାର ଜପ କରନ୍ତୁ। ଯଦି ଆଉ ଗୋଟେ ମନ୍ତ୍ର ହେଉଛି ଓଁ ଐଂ ହିଂସି ଚାମୁଣ୍ଡାୟ ବିଚେ, ଏଇ ମନ୍ତ୍ରକୁ ମାତ୍ର ମାଆଙ୍କର ଜପ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ହେଉଛି। ଜୟ ଜଗନ୍ନାଥ।